ଆଜି 22/1/2024 ତାରିଖ ସୋମବାର ପୁରୀରେ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଆପଣଙ୍କ ସେବାରେ ଏବଂ ଶହୀଦ ବେଙ୍ଗପାଣିଆ ସ୍ମୃତି ସଂସଦ ତରଫରୁ ପୁରୀର ଗଦାଧର ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ସୀମା ଆନ୍ଦୋଳନର ଅନ୍ୟତମ ଶିଶୁ ଶହୀଦ ବେଙ୍ଗପାଣିଆଙ୍କ ସ୍ମୃତି ସ୍ତମ୍ଭ ସମ୍ମୁଖରେ ସକାଳ 10 ଘଟିକା ସମୟରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ପୁରୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଶହୀଦ ସ୍ତମ୍ଭରେ ମାଲ୍ୟାର୍ପଣ ସହ ଶହୀଦଙ୍କ ବୀରତ୍ୱର ଗାଥା ବର୍ଣ୍ଣନା କରିଥିଲେ। ସେହିପରି ଅନୁଷ୍ଠାନର ରାଜ୍ୟ ସଭାପତି ଶ୍ରୀ ଜିତେନ୍ଦ୍ର ମହାପାତ୍ର ଶହୀଦ ବେଙ୍ଗପାଣିଆ ଓରଫ ହରିହର ପଣ୍ଡାଙ୍କ ଅଦମ୍ୟ ସାହସ ଏବଂ ବଳିଦାନ ଉପରେ ଆଲୋକପାତ କରିଥିଲେ। ଉତ୍କଳ ବିଦ୍ୱତ୍ ପରିଷଦର ଅଧ୍ୟକ୍ଷ ତଥା ଆପଣଙ୍କ ସେବାରେ ଅନୁଷ୍ଠାନର ବରିଷ୍ଠ ମାର୍ଗଦର୍ଶକ ଶ୍ରୀ ମନୋଜ କୁମାର ରଥ ବିଦ୍ୟାଳୟ ପାଠ୍ୟକ୍ରମରେ ଶହୀଦଙ୍କ ସାହସ ଏବଂ ପରାକ୍ରମ ନିମନ୍ତେ ତାଙ୍କ ସମ୍ବନ୍ଧରେ ବିଷୟବସ୍ତୁ ସ୍ଥାନିତ କରିବା ପାଇଁ ତାଙ୍କ ବକ୍ତବ୍ୟ ମାଧ୍ୟମରେ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ମୃତି ସଂସଦର ସଭାପତି ଶ୍ରୀ ଦାମୋଦର ଦାସ ଶହୀଦଙ୍କ ବଳିଦାନ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗଦାଧର ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ଯମୁନା ରାଣୀ, ପୂଜା ପଣ୍ଡା, କାବେରୀ ବିଶ୍ୱାଳ, ଅପର୍ଣ୍ଣା ମହାପାତ୍ର, ମମତାମୟୀ ପରିଡ଼ା ଏବଂ ବିମଳ କୁମାର ରାଉତ, ଆପଣଙ୍କ ସେବାରେ ଅନୁଷ୍ଠାନର ସଦସ୍ୟ ବିନୟ ସେନାପତି, ମୀରାରାଣୀ ଦେବୀ, ଧୀରେନ ପ୍ରଧାନ, ଓମ୍ ପ୍ରକାଶ ମହାନ୍ତି, ଶିଶୁ ସଦସ୍ୟ ଓମ୍ ପ୍ରସାଦ ସେନାପତି, ଜଗଦୀଶ ପ୍ରଧାନ କାର୍ଯ୍ୟକ୍ରମରେ ସହଯୋଗ ଏବଂ ସୁପରିଚାଳନା କରିଥିଲେ। ପୁରୀରୁ ଅଂଶୁମାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।